ପ୍ରେମରେ ବାଉଳା ହୋଇ ମା ଭାଇକୁ ହତ୍ୟା କଲା ଝିଅ। ପ୍ରେମ ସମ୍ପର୍କ ପାଇଁ ରାଜି ହେଉନଥିଲା ମା, ରାଗୁଥିଲା ଝିଅ। ଏବେ ଭାଇ ଓ ମାର କଟା ଦେହ ବସ୍ତା ଭିତରୁ ମିଳିଲା। 16 ବର୍ଷର ଝିଅ କଣ ପ୍ରେମ ପାଇଁ ହୋଇପାରେ ଏତେ ନୃଶଂସ? ପ୍ରେମ ପାଇଁ ନିଜ ମା ଓ ଭାଇକୁ ରାସ୍ତାରୁ ସବୁଦିନ ପାଇଁ ସଫା କରିଦେଲା ଝିଅ। ମା ଓ ଭାଇର କଟା ଦେହ ଏବେ କେନାଲ ଭିତରୁ ମିଳିଲା, ଯାହାକୁ ନେଇ ପୁରା ଅଞ୍ଚଳ ଥରିଗଲା। ଝିଅ ମା ଓ ଭାଇକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବୋରିଗୁମା ମେଇନ୍ ରୋଡରେ ରହୁଥିବା ଅନୁଷ୍କା ପରିଡ଼ା, ପୁଅ ଏହେମ ପରିଡ଼ା ହଠାତ୍ କୁଆଡ଼େ ନିଖୋଜ ହୋଇଗଲେ। ଏହି ପରିବାରରେ ପୁଅ, ଝିଅ ଆଉ ମା ତିନି ଜଣ ମିଶି ରହୁଥିଲେ। ଗତ 20 ତାରିଖରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ମା ପୁଅ ନିଖୋଜ ଅଛନ୍ତି ଏବଂ ସେମାନଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। 21 ତାରିଖ ଦିନ ପରିବାର ଲୋକେ ବୋରିଗୁମା ଥାନାରେ ମା ପୁଅ ନିଖୋଜ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଆଜି କୋଟପଡ଼ା ଥାନା ଅନ୍ତର୍ଗତ ଅଣ୍ଡିରା ମୁଣ୍ଡା କେନାଲରେ ଏକ ବସ୍ତାରେ ଶବ ଭାସୁଥିବାର ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ, ଅଗ୍ନିଶମ ବିଭାଗ ଓ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ବସ୍ତା ଭିତରୁ ପୁଅ ଏହେମ ପରିଡ଼ାର ଗଳିତ ଶବ ଉଦ୍ଧାର କରିଥିଲେ। ଆଉ ଦେଖିବାକୁ ମିଳିଥିଲା, ପୁଅର ଗଳା କାଟି, ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବରେ ତାକୁ ହତ୍ୟା କରାଯାଇଛି। ଆଉ ସେପଟେ ସେମିତି ଜୟନ୍ତୀଗିରି କେନାଲରୁ ମାଙ୍କର ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ମା ପୁଅର ମୃତଦେହ ଏମିତି ମିଳିଲା ପରେ ପୁରା ଅଞ୍ଚଳ ଥରି ଯାଇଥିଲା। ଆଉ ସେପଟେ ପୋଲିସ ଯାଇ ସିଧା ଝିଅକୁ ଧରିଥିଲା ଆଉ ପଚରା ଉଚରା କରିଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ଅନୁଷ୍କାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ଝିଅ ସେହି ପାଖରେ ଥିବା ଏକ ପୁଅ ସହିତ ପ୍ରେମ ସମ୍ପର୍କରେ ରହିଥିଲା। ମା ଅନୁଷ୍କା ଜାଣିଲା ପରେ ପ୍ରେମ ସମ୍ପର୍କକୁ ବାରଣ କରିଥିଲେ ଯେ ସେଇ ପୁଅକୁ ତୁ ଭଲ ପାଆନି ବୋଲି ଝିଅକୁ କହିଥିଲେ। ହେଲେ ଝିଅ ଏଥିରେ ଉତ୍ତ୍ୟକ୍ତ ହୋଇ ସବୁଦିନ ପାଇଁ ରାସ୍ତାରୁ କଣ୍ଟା ସଫା କରିବାକୁ ସ୍ଥିର କରିଥିଲା ଆଉ ଏଭଳି କାଣ୍ଡ ଘଟାଇଛି ବୋଲି ଏପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ପ୍ରେମିକକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅତି ଶୀଘ୍ର ସବୁ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ପ୍ରକୃତରେ ଝିଅଟି ନିଜ ଭାଇ ଓ ମାକୁ ହତ୍ୟା କରିଛି ନା ପ୍ରେମିକ ସହିତ ମିଶି ଦୁହେଁ ହତ୍ୟା କରିଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବ। ତେବେ ଏ କାହାଣୀର ପୁରା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଏପଟେ କହିଛନ୍ତି SDPO Satyabrata Lenka. Bureau report, Odisha Bhaskar.